ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଗ୍ରାମ ପଞ୍ଚାୟତର ସରକାରୀ ସାହିର ସୁରେନ୍ଦ୍ର ଭୋଇ ପାଞ୍ଚ ପ୍ରାଣୀର କୁଟୁମ୍ବକୁ ନେଇ ସଂସାର। ପେଟ ପାଟଣା ପାଇଁ ମାଧ୍ୟମ ହେଲା ମୂଲ ମଜୁରୀ। ଏପରି ସ୍ଥିତିରେ ବୈରୀ ସାଜିଛି ରୋଗ। ସୁରେନ୍ଦ୍ର ଭୋଇଙ୍କ ଝିଅ ସରିତା ଭୋଇ ଦୀର୍ଘ ଦିନ ଧରି ଅଜଣା ଚର୍ମ ରୋଗରେ ଆକ୍ରାନ୍ତ। ନିଜ ସାଧ୍ୟମତେ ବହୁ ଚେଷ୍ଟା, ଚିକିତ୍ସା, ଔଷଧ କରିଥିଲେ ବି ରୋଗ ଥମିବାର ନାଁ ଧରୁନି। ଗୋଟିଏ ପଟେ ରୋଗର ଯନ୍ତ୍ରଣା ବଢ଼ି ଚାଲିଥିବା ବେଳେ ଝିଅର ଚିକିତ୍ସା ପାଇଁ ସୁରେନ୍ଦ୍ରଙ୍କ ଆଗରେ ଅର୍ଥ ସାଜିଛି ବାଧକ। ସୁରେନ୍ଦ୍ରଙ୍କ ଆର୍ଥିକ ଦୁରାବସ୍ଥା ଓ ତାଙ୍କ ଝିଅର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହେବା ପରେ କଟକ ଅଞ୍ଚଳର କିଛି ସାମାଜିକ କର୍ମୀ ଓ ଗଣମାଧ୍ୟମ ପ୍ରତିନିଧି ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଟ୍ୱିଟ୍ କରିଥିଲେ। ସୁରେନ୍ଦ୍ରଙ୍କୁ ସହାୟତା ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରୁ ବା ନ କରୁ, ସାମାଜିକ କର୍ମୀଙ୍କ ଟ୍ୱିଟ୍ରେ ପ୍ରଭାବିତ ହୋଇ କିଛି ସହୃଦୟ ବ୍ୟକ୍ତି ସୁରେନ୍ଦ୍ରଙ୍କ ନିକଟରେ ପହଞ୍ଚିଥିଲେ। ଚିକିତ୍ସା ପାଇଁ ଆର୍ଥିକ ସହଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ସହ ନିଜର ସକ୍ଷମ ମତେ ସୁରେନ୍ଦ୍ରଙ୍କ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ବିଶ୍ୱ ମହାମାରୀ କରୋନା ପରିସ୍ଥିତିରେ ଲକଡାଉନ ରୋଜଗାର ପାଇଁ ଏକ ସମସ୍ୟା ପାଲଟିଛି। ଏପରି ସ୍ଥିତିରେ ଅର୍ଥ ଯୋଗାଡ଼ କରି ଝିଅର ଚିକିତ୍ସା କରାଇବା ତାଙ୍କ ପାଇଁ କାଠିକର ପାଠ ବୋଲି କୋହଭରା ହୃଦୟରେ ପ୍ରକାଶ କରିଛନ୍ତି ସୁରେନ୍ଦ୍ର। ପ୍ରଶାସନ ତରଫରୁ ଆବଶ୍ୟକୀୟ ସାହାଯ୍ୟ ସହଯୋଗ ମିଳିପାରିଲେ ଝିଅର ଚିକିତ୍ସା ହୋଇପାରିବ ବୋଲି ଆଶା ବାନ୍ଧି ବସିଛନ୍ତି। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.